ଘଟଗାଁ ବ୍ଲକ ପେଇଦାପାଟଣା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ହେଉଛି ଜୋରଦାର ଲଢ଼େଇ। ନିର୍ବାଚନ ମଇଦାନରେ ପାଞ୍ଚ ପ୍ରାର୍ଥୀ କରୁଛନ୍ତି ପ୍ରତିଦ୍ୱନ୍ଦ୍ୱିତା। ପ୍ରଚାର ଦୌଡ଼ରେ ସରପଞ୍ଚ ପ୍ରାର୍ଥୀ ଦୀନା ମୁଣ୍ଡା ଆଗରେ ଥିବା ଜଣାପଡ଼ିଛି। ଘଟଗାଁ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ରନାଥ ନାୟକ ସରପଞ୍ଚ ଦୌଡ଼ରେ। ବ୍ଲକର ସୁନାଟାଙ୍ଗିରି ପଞ୍ଚାୟତରୁ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ। ଶ୍ରୀ ନାୟକ ପ୍ରଚାର ମଇଦାନରେ ଆଗରେ ଥିବା ଜଣାପଡ଼ିଛି। ପାଟଣା ଅବକାରୀ ବିଭାଗ ପକ୍ଷରୁ ବ୍ଲକର ବିଭିନ୍ନ ସ୍ଥାନରେ ମହୁଲି ମଦ ବିକ୍ରି ଉପରେ ଚଢ଼ାଉ। 530 ଲିଟର ମହୁଲି ମଦ ଜବତ ସହ 14 କ୍ୱିଣ୍ଟାଲ ମହୁଲ ଫୁଲ ନଷ୍ଟ କରିବା ସହ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ମହାନତା ଦେଖାଇଲେ ପାଟଣା ବ୍ଲକ 23 ନମ୍ବର ଜିଲ୍ଲା ପରିଷଦ ଜୋନ୍ କଂଗ୍ରେସ ପ୍ରାର୍ଥିନୀ ପଦ୍ମାବତୀ ମହାନ୍ତ। ନିଜ ବାପାଙ୍କ ମୃତ୍ୟୁ ଘଟିବା ସତ୍ତ୍ୱେ ଜଣେ ରକ୍ତହୀନତାରେ ପୀଡ଼ିତ ଶିଶୁକୁ କେନ୍ଦୁଝର ମେଡିକାଲରେ ଭେଟି କଲେ ରକ୍ତଦାନ। ଶିଶୁର ଜୀବନ ବଞ୍ଚାଇଥିବାରୁ ଚାରିଆଡ଼ରୁ ପ୍ରଶଂସାର ସୁଅ ଛୁଟୁଥିବା ଜଣାପଡ଼ିଛି।